ନଗଡ଼ାରେ ପୁଣି ଅପପୁଷ୍ଟି। ଜଣେ କି ଦୁଇ ଜଣ ନୁହନ୍ତି, ନଗଡ଼ାରେ ମାଳ ମାଳ ଶିଶୁ ଏବେ ଅପପୁଷ୍ଟିର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ଏହି ଶିଶୁଙ୍କୁ ତୁରନ୍ତ ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରାନଗଲେ ତାଙ୍କ ଅବସ୍ଥା ଆହୁରି ବିଗିଡ଼ିଯିବ। ଗତବର୍ଷ ଅପପୁଷ୍ଟିର ଶିକାର ହୋଇ 19 ଜଣ ଶିଶୁ ପ୍ରାଣ ହରାଇଥିଲେ। ଚଳିତ ବର୍ଷ ସେହି ସମାନ କାରଣରୁ 3 ଜଣ ଶିଶୁଙ୍କ ମୃତ୍ୟୁ ହୋଇସାରିଛି। 5ରୁ 6 ଜଣ ଶିଶୁ ଏବେ ଖାଦ୍ୟାଭାବରୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ବିପଜ୍ଜନକ ସ୍ଥିତିରେ ରହିଛି ତଳ ନଗଡ଼ାର ଗାଲେ ଓ ମଙ୍ଗୁଲୁ ପ୍ରଧାନଙ୍କ ସନ୍ତାନ ରଥିଆ। ନଗଡ଼ା ଅପପୁଷ୍ଟିର ବ୍ରାଣ୍ଡ ଫେସ୍ କୁହାଯାଉଥିବା ମାନସୀର ମୃତ୍ୟୁ ପରେ ଏହି ଦେଢ଼ ମାସର ଶିଶୁ ପ୍ରଶାସନ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଦେଢ଼ ମାସର ରଥିଆର ଓଜନ ଏବେ 1 କିଲୋ 900 ଗ୍ରାମ, ଯାହାକି ତା ବୟସର ଶିଶୁଙ୍କ ସ୍ୱାଭାବିକ ଓଜନର ଅଧାଠାରୁ ବି କମ୍। ରଥିଆ ଓ ତା ଭଳି ଶିଶୁମାନେ ଅତି କମ୍ରେ ମାସେ ପର୍ଯ୍ୟନ୍ତ ପୁଷ୍ଟି ସାଧନ କେନ୍ଦ୍ରରେ ରହିବାର ଆବଶ୍ୟକତା ଥିବାବେଳେ 3 ଦିନରୁ ଅଧିକ ଗାଁ ବାହାରେ ରହିବା ପାଇଁ ପ୍ରସ୍ତୁତ ନୁହନ୍ତି ଜୁଆଙ୍ଗ ପରିବାର। ଫଳରେ ପୁଣି ଥରେ ନଗଡ଼ାରେ ପରିସ୍ଥିତି ଅଣାୟତ୍ତ ହେବା ଆଶଙ୍କା ରହିଛି। ଏପ୍ରିଲ 24 ଓ ମେ 23 ତାରିଖରେ 2 ଜଣ ଶିଶୁ ପ୍ରାଣ ହରାଇଥିଲେ। ତେବେ ଗତ ଜୁଲାଇ 21 ତାରିଖରେ ଅପପୁଷ୍ଟିର ଚର୍ଚ୍ଚିତ ଚେହେରା ମାନସୀର ବି ମୃତ୍ୟୁ ହୋଇଥିଲା। କିନ୍ତୁ ପ୍ରଥମରୁ ଅପପୁଷ୍ଟି ନୁହେଁ ବରଂ ମ୍ୟାଲେରିଆ ଏହି ଶିଶୁଙ୍କ ମୃତ୍ୟୁ ପାଇଁ ଦାୟୀ ହୋଇଥିବା ପ୍ରଶାସନ ଦାବି କରିଆସୁଛି। ପୁଷ୍ଟିହୀନତା କାରଣରୁ ବର୍ଷକ ମଧ୍ୟରେ 22ଟି ଶିଶୁ ପ୍ରାଣ ହରାଇଥିଲେ ମଧ୍ୟ ଏହି ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇନାହିଁ ପ୍ରଶାସନ। ଫଳରେ ପୁଣି ଥରେ ଏହି ଜୁଆଙ୍ଗ ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ସେପଟେ ନଗଡ଼ା ସମସ୍ୟା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଆସନ୍ତା 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ସେହି ଶିଶୁମାନଙ୍କୁ କେବଳ ପୁଷ୍ଟି ସାଧନ କେନ୍ଦ୍ର ନା କଟକ ବଡ଼ ମେଡିକାଲକୁ ଆଣିବାର ମଧ୍ୟ ଆବଶ୍ୟକତା ରହିଛି ବା ଯାଜପୁର ମେଡିକାଲକୁ ମଧ୍ୟ ନେବାର ସମ୍ଭାବନା ରହିଛି, ଏଭଳି କିଛି ଉଦ୍ୟମ ଆରମ୍ଭ ହୋଇଛି କି?
ଦେଖନ୍ତୁ ଅଭିନୟ, ନଗଡ଼ା ଅପପୁଷ୍ଟି ଶିଶୁ ମୃତ୍ୟୁ ମାମଲାକୁ ନେଇ ଯେତେବେଳେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଏହି ମାମଲା ଦାୟର କରିଥିଲା ନ୍ୟାସନାଲିଷ୍ଟ ଲୟର୍ସ ଫୋରମ ପକ୍ଷରୁ ମାମଲା ଦାୟର ହୋଇଥିଲା। ଏହି ମାମଲା ଦାୟର କରିଥିଲେ ଆଇନଜୀବୀ ତାପସ ଦ୍ୱିବେଦୀ। ତେବେ ଏହି ମାମଲାରେ ପୂର୍ବରୁ 6 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏମାନେ ହେଉଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଯାଜପୁର ଜିଲ୍ଲାପାଳ ଏବଂ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ 6 ଜଣଙ୍କୁ ଯୋଉ ପକ୍ଷଭୁକ୍ତ କରାଯାଇଥିଲା, ପାଖାପାଖି ଯୋଉ ସତ୍ୟପାଠ ପୂର୍ବରୁ ସବୁ ଆସିସାରିଛି ହାଇକୋର୍ଟକୁ, ସେଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସ୍ୱୀକାର କରିଛନ୍ତି କି ଅପପୁଷ୍ଟି ଯୋଗୁଁ ହିଁ ଶିଶୁମାନଙ୍କର ମୃତ୍ୟୁ ଘଟିଛି। ତେବେ ବିଡ଼ମ୍ବନାର ବିଷୟ, ଯାଜପୁର ଜିଲ୍ଲାପାଳ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି ସେଥିରେ ସେ ଲେଖିଛନ୍ତି କି ମ୍ୟାଲେରିଆ କାରଣରୁ ଶିଶୁମାନଙ୍କର ମୃତ୍ୟୁ ଘଟିଛି। ତେଣୁ ଏଇଥିରେ ଗୋଟେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହୁଛି କି ଅପପୁଷ୍ଟି ଯୋଗୁଁ ମୃତ୍ୟୁ ଘଟିଛି, ସେଠି ଯାଜପୁର ଜିଲ୍ଲାପାଳ କହୁଛନ୍ତି କି ମ୍ୟାଲେରିଆ କାରଣରୁ ମୃତ୍ୟୁ ଘଟିଛି। ଅନ୍ୟପଟେ ଯାଜପୁର ଏଇ ନଗଡ଼ା ଅଞ୍ଚଳରେ ପାଖାପାଖି 2200 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଅଞ୍ଚଳର ବିକାଶ ପାଇଁ, ଏଇ ଅଞ୍ଚଳର ଶିଶୁଙ୍କର ବିକାଶ ପାଇଁ। ତେବେ ସେ 2200 କୋଟି ଟଙ୍କା କିଭଳି ଖର୍ଚ୍ଚ ହେଇଛି ତାହାର ମଧ୍ୟ ସିବିଆଇ ଇନକ୍ୱାରି କରାଯାଉ ବୋଲି ଆଇନଜୀବୀ ଯିଏ କି ଏଇ ମାମଲାର ଆବେଦନ କରିଅଛନ୍ତି ସେ ମଧ୍ୟ ଆବେଦନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଆମେ କହିପାରିବା ଯାଜପୁରର ଏଇ ନଗଡ଼ାକୁ ବିଭିନ୍ନ ରାଜନେତା କୁହନ୍ତୁ, ସ୍ୱେଚ୍ଛାସେବୀ କୁହନ୍ତୁ ଅବା କେନ୍ଦ୍ର ସରକାର ରାଜ୍ୟ ସରକାର କୁହନ୍ତୁ,
ଗୋଟେ କଥା କୁହାଯାଇପାରେ କି ସୌମ୍ୟରଞ୍ଜନ, ହାଇକୋର୍ଟ ବର୍ତ୍ତମାନ ହସ୍ତକ୍ଷେପ କରିସାରିଛନ୍ତି, କିନ୍ତୁ ଶିଶୁ ମୃତ୍ୟୁକୁ ନେଇ ଯେତିକି ଚିନ୍ତା କରାଯାଉ ନାହିଁ, ନିଜର ଇମେଜକୁ ବଞ୍ଚାଇବା ପାଇଁ, ଇମେଜ ବିଲ୍ଡିଂ ପାଇଁ ଯାଜପୁର ଜିଲ୍ଲାପାଳ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ଏ ଶିଶୁଙ୍କ ଜୀବନ ଏବଂ ମୃତ୍ୟୁ ବୋଧହୁଏ କିଛି ମାନେ ରଖେ ନାହିଁ, ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି କି ଏପରି ଦୁଇଟି ସତ୍ୟପାଠରୁ?
ନିଶ୍ଚିତ ଅଭିନୟ ଦେଖନ୍ତୁ, ଯାଜପୁର ଜିଲ୍ଲାପାଳ ଯେଉଁଭଳି ଭାବେ ସତ୍ୟପାଠ ଦାଖଲ କରିଛନ୍ତି, ଏ ସତ୍ୟପାଠରେ ନିଶ୍ଚିତ ରୂପେ କିଛିଟା ନିଶ୍ଚିତ ଜିନିଷ ଲୁଚେଇବା ପାଇଁ ଚେଷ୍ଟା କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଯେ ଆବେଦନ କରି ଯାଇଛନ୍ତି ମାମଲାର, ସେ ସିଧାସଳଖ କହିଛନ୍ତି ମାମଲା ଯେତେବେଳେ ଚୂଡ଼ାନ୍ତ ଶୁଣାଣି କରାଯିବ ତେବେ ନିହାତି ରୂପେ ଯଦି ଅପପୁଷ୍ଟି ଯୋଗୁଁ ପିଲାଙ୍କର ମୃତ୍ୟୁ ଘଟେ ଏବଂ ଯାଜପୁର ଜିଲ୍ଲାପାଳଙ୍କ ସତ୍ୟପାଠରେ ସତ୍ୟତା ନଥାଏ ତେବେ ନିହାତି ରୂପେ ହାଇକୋର୍ଟ ତାଙ୍କୁ ଭର୍ତ୍ସନା କରିବେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବର୍ତ୍ତମାନ ରିପୋର୍ଟ ମଗାଯାଇଛି। ତେବେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ରିପୋର୍ଟ ଦାଖଲ କରିସାରିବା ପରେ ସବୁ ପକ୍ଷ ଯୋଉମାନଙ୍କୁ ପକ୍ଷ କରାଯାଇଛି ସେମାନଙ୍କ ରିପୋର୍ଟ ଦାଖଲ ହୋଇସାରିବା ପରେ ଯିଏ ଆବେଦନ କରି ରହିଛନ୍ତି ତାଙ୍କୁ ମଧ୍ୟ ଅଗଷ୍ଟ 30 ତାରିଖ ସୁଦ୍ଧା ଏଇ ସବୁ ସତ୍ୟପାଠର ପ୍ରତି ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଶା କରିବା ଅନ୍ତତଃ ଏଭଳି ଏକ ନିର୍ଦ୍ଦେଶ ପରେ ଏବଂ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସରକାର ଚେତନ୍ତୁ, ଯାଜପୁର ଜିଲ୍ଲା ପ୍ରଶାସନ ଚେତୁ, କିନ୍ତୁ ନଗଡ଼ାର ଶିଶୁଙ୍କୁ ପ୍ରଥମେ ବଞ୍ଚେଇବା ହେଉଛି ପ୍ରାଥମିକ କଥା ଏବଂ ଏ ଦିଗକୁ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଉ।
ଏବଂ ତାପରେ ହାଇକୋର୍ଟଙ୍କ ପକ୍ଷରୁ
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ନଗଡ଼ାରେ ପୁଣି ଥରେ ଅପପୁଷ୍ଟିର ଚିତ୍ର ସାମ୍ନାକୁ ଆସୁଛି, ଶିଶୁମାନେ ଖାଇବାକୁ ପାଉନାହାନ୍ତି ଏବଂ ବହୁ ଶିଶୁ ବର୍ତ୍ତମାନ ସମୟରେ ଏଭଳି ଦୟନୀୟ ଅବସ୍ଥାରେ ଅଛନ୍ତି। ଜିଲ୍ଲାପାଳ କିନ୍ତୁ ମାନିବା ପାଇଁ ନାରାଜ ଯେ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ, ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ଭିନ୍ନ କଥା ଯେ ଅପପୁଷ୍ଟିରେ ହିଁ ଜୀବନ ଯାଉଛି। ସେପଟେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠୁଛି।